ଏଠି ସବୁ ପୁରା ବେଲିକି ରଖିଦେଇଛି, ଦେଖିପାରୁଥିବେ। ତ ଏବେ ଛାଣିବା ଗୋଟି ଗୋଟି କରି। ଦେଖନ୍ତୁ, ପୁରା ବେଲୁନ ପୁରୀ ଯଦି ଏମିତି ଫୁଲିଲା ମାନେ ଗୋଟେ ଖାଇବା ପାଇଁ ମଜା ଲାଗିବ। ଆଉ ପୁରୀ ଯଦି ନ ଫୁଲିଲା, ସୁଧୁ ତେଲିଆ ତେଲିଆ ଲାଗିବ, ହାର୍ଡ଼ ହାର୍ଡ଼ ଲାଗିବ। ଏମିତି ମାନେ ଫୁଲିଲେ ବହୁତ ସଫ୍ଟ ଲାଗିବ। ସକାଳର ଯେଉଁ ଡାଲମାଟା ହେଇଥିଲା, ବଢ଼ିଆ ଡାଲମାଟା ହେଇଥିଲା। ମୁଁ କହିଲି ଡାଲମା ଯେମିତି ହେଇଛି, ତା ସାଙ୍ଗକୁ ପୁରୀ ଟିକେ ହେଲେ ଉଡ଼ିଲା। ତ ସେଥିଲାଗି ମୁଁ କହିଲି ନାଇଁ, ରୁଟି କରିବାର ଥିଲା, ନାଇଁ ଦୁଇଟା ପୁରୀ ଛାଣିଦେବା। ଆଉ ତ ପୁରୀ ଯଦି ଠିକ୍ସେ ଯଦି ନ ଫୁଲିଲା, ତାହେଲେ ପୁରୀ ସବୁ ଯାକ ତେଲ ପିଇଯାଏ। ଆଉ ଯଦି ଦେଖନ୍ତୁ, ପୁରୀ ଯଦି ଏମିତି ପୁରା ସାଙ୍ଗେ ସାଙ୍ଗେ ପକଉ ପକଉ ଯଦି ପୁରୀ ଫୁଲିଗଲା, ତାହେଲେ ଜମା ବି ତେଲ ପିଇବନି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆମର ପିଆଜ ସଣ୍ଢାକୁ ଆଉ ଆଳୁକୁ କାଟିକି ନେଇଯାଇଛି। ତ ଏପଟେ ପିଆଜ ଭଜା ଚାଲିଛି। ତ ଏବେ ସେଥିରେ ପିଆଜ ସଣ୍ଢା ପକେଇଦେବା। ବାସ୍, ସେ ପିଆଜ ସଣ୍ଢା ପକେଇ ଭାଜିଦେବା। ପିଆଜ ସଣ୍ଢାଟା ଆକ୍ଚୁଆଲି ବଢ଼ିଆ ଲାଗେ ଭାଜିଲେ, ଏମିତି ପୁରା ମିଠା ମିଠା ଟିକେ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ପାଖାପାଖି ଏବେ ଟାଇମ୍ ହେଇଗଲାଣି ଆମର 7ଟା ପାଖାପାଖି ହେଇଗଲାଣି। ଆଉ ମୋର ଏବେ ଗୋଟେ ପୁରା ଗରମା ଗରମ ସକାଳ ଚାହା, ଯେଉଁ ଥଣ୍ଡା ପଡ଼ୁଛି ନ କହିଲେ ଭଲ, ମାନେ କଣ ହେଇଯାଉଛି, ମାନେ ଗୋଡ଼ ହାତ ଖାଲି ଥରୁଛି ପୁରା, ମାନେ ଏତେ ଜୋର ଶୀତ ଆଜି ପଡ଼ିଛି। ତ ସକାଳୁ ଉଠି ମୋର ଚାଲିଛି ନା ରୋଷେଇବାସ ଚାଲିଛି। ତ ଦେଖିପାରୁଥିବେ, ଏବେ ଚାଲିଛି ନା ବିଲାତି ଖଟା ଗୋଟେ ବନେଇ ଦେଉଛି ଏବେ। ତ ଭାତ ବସି ସାରିଲାଣି, ଆଉ ତା ପାଇଁ ଡାଲମା ପାଇଁ ଚାଲିଛି ନା ପରିବା କଟାକଟି। ଏଠି ଡାଲମା ପାଇଁ ଖାଲି କଖାରୁ ଆଉ ଗାଜର କାଟିକି ରଖିଛି। ଆଉ ତ ଏପଟେ ଚାଲିଛି ନା ଖଟାଟା, ଏଇନା ଚାଲିଛି ନା କଷା ଚାଲିଛି ଏଇନା ଟମାଟୋ। ଆଉ ଭାତ ତ ଏପଟେ ତାର ଫୁଟୁଛି। ଆଉ ସବୁ ପରିବା ପତ୍ର ତ ସବୁ ଅଛି ଏଠି, ସବୁ ପରିବା ଥୁଆ ହେଇଛି, କିନ୍ତୁ କରିବାକୁ ଟାଇମ୍ ହେଉନି। କୋବି ଏଠି ଥୁଆ ହେଇ ଶୁଖିଲାଣି, ଏଠି ଫୁଲକୋବି, ବାଇଗଣ ଆସିଲାଣି 2 ସପ୍ତାହ ହେଲାଣି ବାଇଗଣ ସିଏ ଥୁଆ ହେଇଛି। ତ ମଟର ଛୁଇଁ ଟିକେ ଖଟାରେ ପକେଇବା, ଟିକେ ଡାଲମାରେ ବି ପକେଇବା। ଆଉ ପିଆଜ ସଣ୍ଢା ଯେଉଁ ଅଛି, ପିଆଜ ସଣ୍ଢା ଆଳୁ ଭାଜିବା। ଆଉ ତ ସାଙ୍ଗମାନେ, ଏବେ ମୋର ବିଲାତି ଖଟାଟା କମ୍ପ୍ଲିଟ୍ ହେଇଗଲା। ତ ତା ଦେହରେ ଟିକେ ପକେଇ ଦେଇଛି ଆମର ଗ୍ରୀନ୍ ମଟର ଛୁଇଁରେ ପକେଇଦେଲି, ଆଉ ସେ ବଢ଼ିଆ ଭାବରେ ଖଟା ବି ରେଡ଼ି ହେଇଯାଇଛି। ଆଉ ଏପଟେ ଚାଲିଛି ନା ଟିକେ ପିଆଜ ଭଜା ଚାଲିଛି। ଏ ଯେଉଁ ପିଆଜ ସଣ୍ଢା ଆଣିଥିଲି ଶୁକ୍ରବାର, ସେ ଶୁଖି ଯାଉଥିଲା। ମୁଁ କହିଲି ପିଆଜ ସଣ୍ଢାଟାକୁ ଆଜି ଭାଜିଦେବା। ଏଇନା ତ ଭଜା ପାଇଁ ସେ କଟାକଟି ଅଲରେଡ଼ି ସରିଲାଣି। ଦେଖନ୍ତୁ, ଏପଟେ ପୁରା ବିଲାତି ଖଟା, ଦେଖନ୍ତୁ ପୁରା ଗ୍ରୀନ୍ ମଟର ସବୁ ଉପରେ ପଡ଼ିଛି, ଧନିଆ ପତ୍ର ହେରିକା ପଡ଼ି ରେଡ଼ି। ଆହୁରି ଧନିଆ ପତ୍ର କଟା ଅଛି, ଡାଲମାରେ ପଡ଼ିବ। ଡାଲମା ପାଇଁ ପରିବା କାଟିବାକୁ ଲେଟ୍ ହେଲା, ତ ସେଥିଲାଗି ମୁଁ ଆଗ ଭଜା ପାଇଁ କାଟି ଦେଇଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆମର ପିଆଜ ସଣ୍ଢାକୁ ଆଉ ଆଳୁକୁ କାଟିକି ନେଇଯାଇଛି। ତ ଏପଟେ ପିଆଜ ଭଜା ଚାଲିଛି। ତ ଏବେ ସେଥିରେ ପିଆଜ ସଣ୍ଢା ପକେଇଦେବା। ବାସ୍, ସେ ପିଆଜ ସଣ୍ଢା ପକେଇ ଭାଜିଦେବା। ପିଆଜ ସଣ୍ଢାଟା ଆକ୍ଚୁଆଲି ବଢ଼ିଆ ଲାଗେ ଭାଜିଲେ, ଏମିତି ପୁରା ମିଠା ମିଠା ଟିକେ ଲାଗେ, ତ ବଢ଼ିଆ ଲାଗେ। ମୁଁ ଯେତେ ପିଆଜ ସଣ୍ଢା ଦେଖିବି ମାନେ ହାଟରେ ମୁଁ ଆଗ ନେଇ ଆସେ। ତ ଚାଲନ୍ତୁ ତାକୁ ଏଇନା ଭାଜିଦେବା। ତ ସାଙ୍ଗମାନେ, ଏବେ ରୋଷେଇବାସ ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଡାଲମା ପାଇଁ ଗୋଟେ ଛୁଙ୍କଟା ଚାଲିଛି, ଏଇନା ଛୁଙ୍କ ପିଆଜ ଛୁଙ୍କ ଗୋଟେ ମରା ହେଉଛି। ଆଉ ଏଠି ଦେଖନ୍ତୁ, ଡାଲମା ରେଡ଼ି ହେଇଗଲାଣି। ତ ଏବେ ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା, ଉପରେ ଗାର୍ନିସିଂ ହେଇଗଲା ଧନିଆ ପତ୍ର। ଆଉ ଏପଟେ ପିଆଜ ସଣ୍ଡା ଭଜା ବି ରେଡ଼ି, ଆଉ ବିଲାତି ଖଟା ବି ରେଡ଼ି। ତ ସାଙ୍ଗମାନେ, ଏବେ ହେଇଗଲା ରୋଷେଇବାସ ଏଇନା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତ ଯାଉଛି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବି। ତ ଆସି ଖାଇବା, ପୁଣି ଖାଇକି ବି ଅଫିସ୍ ବାହାରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆମର ଖାଇବା ରେଡ଼ି ହେଇଗଲା। ଭାତ ଏଇବାର ଏଠି ପୁରା ଟେଷ୍ଟି ଡାଲମା, ଆଉ ତା ସାଙ୍ଗେ ଏଠି ଆମର ପିଆଜ ସଣ୍ଡା ଆଳୁ ଭଜା ଆଉ ବିଲାତି ଖଟା ପିଆଜ। ଏଠି ଦେଖିପାରୁଥିବେ ପୁରା ଗୁଆ ଘିଅ। ତ ନା ଭାତରେ ଗୁଆ ଘିଅ ଏଇନା ଗୋଳେଇ ଦେବା, ଲୁଣ ପଡ଼ିଯାଇଛି, କାହିଁକିନା ଗୁଆ ଘିଅଟାକୁ ଗୋଳେଇ ଦେବା। ତ ସାଙ୍ଗମାନେ, ପୁରା ସକାଳର ଯେଉଁ ମାନେ ଝାପ୍ସା ଝାପ୍ସା ଖରାରେ ବସିକି ଏଇନା ଖାଇବା ଆରମ୍ଭ କଲେଣି। ଆଉ ତ ଏବେ ଡାଲମା ଅଛି ଆଉ ପିଆଜ ସଣ୍ଡା ଭଜା ଅଛି, ଆଉ ପିଆଜ ଗୁଆ ଘିଅ ଟିକେ ପକେଇ ଦେଇଛି ଭାତରେ, ତ ଖାଇବା। ଆଉ ଗୁଆ ଘିଅ ଖାଇବି ଭାତରେ ପକେଇ, ଥଣ୍ଡା ବି ଛାଡ଼ିଯିବ। ଆଉ ଟେଷ୍ଟ ତ ନୋ କମ୍ପ୍ରମାଇଜ୍, ବହୁତ ବଢ଼ିଆ ଟେଷ୍ଟ। ଡାଲମା ଗୋଳେଇକି ତ ଖାଇଦେବା, ଖାଇକି ପୁଣି ଅଫିସ୍ ବାହାରିବା। ଟମାଟୋ ଖଟା ପୁରା ଜେଲି ବାଗିଆ ହେଇଛି।
ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି, ତାର ସ୍ମେଲ୍ ଆସୁଛି, ଧନିଆ ପତ୍ର ସ୍ମେଲ୍ ଆସୁଛି, ଆଉ ଗ୍ରୀନ୍ ମଟର ବି ପଡ଼ିଛି। ଆଉ ଏଠି ପିଆଜ ସଣ୍ଡା ଭଜା। ଏଟା ଟିକେ ମିଠା ମିଠା ଟିକେ ଲାଗେ ଆଉ ଖାଇବା ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା, ଖାଇସାରିକି ପୁଣି ଅଫିସ୍ ବାହାରିବାର ଅଛି। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ଅଫିସରୁ ଆସିକି ଏବେ ପହଞ୍ଚିଲି। ଆଉ ଲଞ୍ଚ ଟାଇମ୍ ବି ଗଡ଼ିଗଲାଣି କହିବାକୁ ଗଲେ। ଏବେ ଟାଇମ୍ ହେଇଯାଇଛି ନା, ଏବେ 3ଟା ପାଖାପାଖି ହେଇଗଲାଣି। ଆଉ ତ ଏବେ ଚାଲିଛି ଟିକେ ସକାଳର ଯାହା ଥିଲା ଡାଲମା ଭଜା ଫଜା, ତ ତାକୁ ଟିକେ ଏଇନା ପୁରା ଗରମ କରୁଛି। ତ ଏପଟେ ଡାଲମା ଗରମ ହେଉଛି, ଏପଟେ ଭଜା ଗରମ ହେଉଛି। ତ ଦେଖନ୍ତୁ ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ ରାଇଟ୍ ପୁରା 3ଟା। ଆକ୍ଚୁଆଲି ଆଜି ଟିକେ କାମ ଥିଲା, ଟିକେ ବହୁତ କାମ ଥିଲା। ତ ମୁଁ କହିଲି ନାଇଁ, କାମଟା କାଳେ ସାରି ଦେଇକି ଯିବା। ତ ସାରି ଦେଇକି ଗଲେ ଆଉ ଟେନସନ୍ ନାହିଁ। ମୁଁ କହିଲି ନହେଲେ ନା ଫୋନ୍ ଆସିଯିବ ଜଲ୍ଦି ଆସିବା ପାଇଁ। ମୁଁ କହିଲି ଗୋଟେ କାମଟା ଅଛି, ତ ତାକୁ ସାରିଦେବା, ତେଣିକି ରୁମ୍କୁ ଯିବା। ତେଣିକି 4ଟା 4:30 ହେଇଗଲେ ବି କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଯାହା କାମ ସରିଲା, ତ ମୁଁ ଏବେ ଆସିଲି, ହେଇଗଲାଣି ଟାଇମ୍ 3ଟା। ତ ଯାଉ ଭୋକ ବି ପୁରା ବହୁତ ଜୋର ମୂଷା ଦୌଡ଼ିଲାଣି, ଭୋକ ମରିଗଲାଣି କହିବାକୁ ଗଲେ। ତ ଯାଉଛି ଏବେ ଜଲ୍ଦି ବାଢ଼ିକି ଖାଇବି, ପୁଣି ଖାଇକି ପୁଣି ବାହାରିବାକୁ ପଡ଼ିବ। ଆଉ କ'ଣ କରିବା, ଏଇ ତ ଜୀବନ ଚାଲିଛି ଆଉ। ତ ସାଙ୍ଗମାନେ, ଏଇନା ମୋର ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ବିଲାତି ଖଟା, ମିକ୍ସଚର୍ ଆଉ ପିଆଜ ସଣ୍ଡା ଭଜା, ପିଆଜ ଲଙ୍କା ଆଉ ଡାଲମା ଆଉ ତା ସହିତ ଭାତ। ତ ଏଇନା ଡାଲମା ଭାତ ଗୋଳେଇକି ଏଇନା ଖାଇଦେବା, ତାପରେ ବାହାରିବା ଆଉ। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଜଷ୍ଟ ଆସିକି ଏବେ ପହଞ୍ଚିଲି। ଆଉ ତ ଏବେ ଟାଇମ୍ ହେଇଗଲାଣି ଆମର କେତେ, 7:25 ହେଇଗଲାଣି। ଆଉ ତ ଏବେ ଟିକେ ଚୁଡ଼ା ଭଜା, ମିକ୍ସଚର୍ ଆଉ ପିଆଜ କାଲି ଭାଜିଥିଲି, ରାତିରେ ଖାଇଥିଲି, ଆଉ କିଛି ରହିଯାଇଥିଲା, ତ ତା ଡବାରେ ପୁରି ରଖିଦେଇଥିଲି। ତ ଏଇନା ଚାଲିଛି ଟିକେ ଚୁଡ଼ା ଭଜା ଖାଇକି ଏଇନା ଭିଡ଼ିଓ ଫିଡ଼ିଓ ଟିକେ ଅଛି ଏଡ଼ିଟିଂ, ତାକୁ ସାରିବା। ତାପରେ ଆଜି ରୁଟି କରିବି ଭାବୁଥିଲି। ସେଇଠୁ ଡାଲମାକୁ ଦେଖିକି, ଡାଲମା ଯେଉଁ ଭଳିଆ ଟେଷ୍ଟ ହେଇଛି, ଆଉ ରୁଟି କରିବା ଇଚ୍ଛା ହେଲା। ମୁଁ କହିଲି ଆଜି ପୁରୀ କରିଦେବା। ତ ଖାଇସାରିଲେ 8ଟା ବେଳକୁ ଯିବି, ପୁରୀ ଛାଣିବି, ଖାଇବି। ନିଦ ବି ପୁରା ବହୁତ ଜୋର, କାଲି ରାତିରେ ଭଲ ଭାବରେ ଶୁଆ ବି ହେଇନି, ଲେଟ୍ରେ ଶୁଆ ହେଇଛି, ଜଲ୍ଦି ବି ଆଜି ଶୋଇବାକୁ ପଡ଼ିବ। ନିଦ ବହୁତ ଜୋର ମାଇଲେ। 8ଟା ବେଳକୁ ଯିବି, ପୁରୀ ଛାଣିବି, ତାପରେ 9ଟା ଭିତରେ ଖାଇକି ଫିନିଶ୍ କରିକି ଶୋଇବାର ଅଛି ଆଉ। ତ ସାଙ୍ଗମାନେ, ନା ପୁରୀ ବନେଇବା ପାଇଁ ନା ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ ଏଠି କଡ଼େଇ ଗରମ ହେଇଗଲାଣି, କଡ଼େଇରେ ତେଲ, ଆଉ ଏପଟେ ଛାଣିକି ରଖିବା ପାଇଁ ରେଡ଼ି। ଆଉ ଏଠି ଅଟା ଫଟା ପୁରା ଗୁଳା ହେଇଯାଇଛି। 8ଟା ପୁରୀ ହେଲେ ମୋର ହେଇଯିବ। ତ ସକାଳର ଯେଉଁ ଡାଲମାଟା ହେଇଥିଲା, ବଢ଼ିଆ ଡାଲମାଟା ହେଇଥିଲା। ମୁଁ କହିଲି ଡାଲମା ଯେମିତି ହେଇଛି, ତା ସାଙ୍ଗକୁ ପୁରୀ ଟିକେ ହେଲେ ଉଡ଼ିଲା। ତ ସେଥିଲାଗି ମୁଁ କହିଲି ନାଇଁ, ରୁଟି କରିବାର ଥିଲା, ନାଇଁ 2ଟା ପୁରୀ ଛାଣିଦେବା ଆଉ। ତ ଯାଉଛି ଏଇନା ପୁରୀ ଆଗ ସବୁ ଛାଣିଦିଏ, ଆଗ ବେଲି ଦିଏ, ତାପରେ ପୁରୀ ବଢ଼ିଆ ହେଇ ଛାଣିବି। ତ ଦେଖିବେ ପୁରୀ କେମିତି ଫୁଲିବ, ଦେଖେଇବି ଆପଣଙ୍କୁ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ପ୍ରଥମ ପୁରୀଟା କେମିତି ଫୁଲିଲାଣି। ଆଉ ତ ବାକି ପୁରୀ ଯାକ ଯାହା ଫୁଲିବ ତ ଆପଣ ଜାଣିପାରୁଥିବେ। ତ ଏଠି ସବୁ ପୁରା ବେଲିକି ରଖିଦେଇଛି, ଦେଖିପାରୁଥିବେ। ତ ଏବେ ଛାଣିବା ଗୋଟି ଗୋଟି କରି। ଦେଖନ୍ତୁ ପୁରା ବେଲୁନ ପୁରୀ ଯଦି ଏମିତି ଫୁଲିଲା ମାନେ ଗୋଟେ ଖାଇବା ପାଇଁ ମଜା ଲାଗିବ। ଆଉ ପୁରୀ ଯଦି ନ ଫୁଲିଲା, ସୁଧୁ ତେଲିଆ ତେଲିଆ ଲାଗିବ, ହାର୍ଡ଼ ହାର୍ଡ଼ ଲାଗିବ। ଏମିତି ମାନେ ଫୁଲିଲେ ବହୁତ ସଫ୍ଟ ଲାଗିବ। ତ ଦେଖିପାରୁଥିବେ କେମିତି ପୁରା ଦେଖନ୍ତୁ ଫୁଲକା ଫୁଲକା ପୁରୀ, ଏମିତି ପୁରା ତେଲ ଛାଡ଼ି ଯାଉଛି। ତାପରେ ଏଇଟା ସନଫ୍ଲାୱାର ଅଏଲ୍ ବି ଛାଡ଼ିଯିବ ତେଲ। ତ ସେଇଭଳି ଭାବରେ ନା ସବୁଯାକ ପୁରୀ ଗୁଡ଼ାକୁ ସବୁ ଛାଣିଦେବା। ତାପରେ ଡାଲମାଟା ତ ଅଛି, ଡାଲମା ଖାଲି ଗରମ ହେବ, ଖିଆ ହେବ ଆଉ। ତ ଦେଖନ୍ତୁ ପୁରା ସବୁ କେମିତି ପୁରା ଫୁଲକା ଫୁଲକା, ପୁରା ବେଲୁନ ବାଗିଆ ପୁରୀ। ମୁଁ ଦେଖିଛି ବହୁତ ଲୋକଙ୍କର ପୁରୀ ଫୁଲେନି, ତ କରିଥିବ ସୁଧୁ ତେଲିଆ ତେଲିଆ ପୁରୀ, ମାନେ ମୂଳରୁ ଫୁଲି ନଥିବ। କେଜାଣି କେମିତି ତାଙ୍କର ଇଏ କରନ୍ତି ଫୁଲେନି, ମୁଁ ଏଇଟା ବୁଝି ହିଁ ପାରେନି। ବାସ୍, 3ଟା ପୁରୀ ଛଣା ସଇଲାଣି, ଆଉ 3-4ଟା ଅଛି, ତାକୁ ଛାଣିଦେବା। ପୁରୀ ଯଦି ଠିକ୍ସେ ଯଦି ନ ଫୁଲିଲା, ତାହେଲେ ପୁରୀ ସବୁ ଯାକ ତେଲ ପିଇଯାଏ। ଆଉ ଯଦି ଦେଖନ୍ତୁ ପୁରୀ ଯଦି ଏମିତି ପୁରା ସାଙ୍ଗେ ସାଙ୍ଗେ ପକଉ ପକଉ ଯଦି ପୁରୀ ଫୁଲିଗଲା, ତାହେଲେ ଜମା ବି ତେଲ ପିଇବନି। ତ ଦେଖନ୍ତୁ ମୋତେ ଲାଗୁଛି ମୁଁ ଯେତିକି ତେଲ ପକେଇଥିଲି ତ ପୁରା ସେତିକି ହିଁ ତେଲ ଅଛି, ମାତ୍ର ବୋଧେ 2 ଚାମଚ କି ବୋଧେ ତେଲ ସରିଛି ଏଇ ଯେଉଁ ମାନେ ଖାଇବା ଚାମଚରେ, ମାନେ ବହୁତ କମ୍, 8ଟା ପୁରୀରେ ସରିଲା। ତ ସାଙ୍ଗମାନେ ନା ପୁରୀ ଛଣା ସରିଯାଇଛି। ତ ଆମର ଏବେ ଡାଲମାଟାକୁ ଗରମ କରିଦେବା ଆଣିକି। ତ ସାଙ୍ଗମାନେ, ଏବେ ପୁରୀ ଛଣା ସରିଗଲା, ତ ଏବେ ଡାଲମା ଟିକେ ଗରମ କରିଦେବା, ତାପରେ ଖାଇବା ପୁରି ଡାଲମା। ତ ସାଙ୍ଗମାନେ, ଏବେ ମୋର ଡିନର ଥାଳି ଆସି ପହଞ୍ଚିଗଲା। ତ ଦେଖିପାରୁଥିବେ ଡିନରରେ ପୁରୀ ଆଉ ତା ସହିତ ଡାଲମା, ପିଆଜ ଖଣ୍ଡେ ଆଉ ଲଙ୍କା ଆଚାର ଟିକେ। ତ ଦେଖିପାରୁଥିବେ ପୁରା ଡିନରରେ ପୁରି ତରକାରୀ ରେଡ଼ି। ପୁରି ତରକାରୀ ନୁହଁ ତ ଡାଲମା। ତ ଚାଲନ୍ତୁ ଏବେ ପୁରି ଡାଲମା ଟିକେ ଖାଇବା। ତ ଦେଖନ୍ତୁ ମାନେ ପୁରି କେତେ ସଫ୍ଟ। ତ ଦେଖିପାରୁଥିବେ ପୁରି କେତେ ସଫ୍ଟ ହେଇଛି। ତ ଡାଲମାରେ ବୁଡ଼େଇକି ମଜା ଆସିଗଲା। ତ ଦେଖନ୍ତୁ, ଡାଲମାରେ ଏମିତି ବୁଡ଼େଇବେ ପୁରି, ତା ସାଙ୍ଗେ ଟିକେ ପିଆଜ, ଲଙ୍କା ଆଚାର, ବଢ଼ିଆ ଲାଗୁଛି। ପୁରି ଦେଖନ୍ତୁ କେତେ ସଫ୍ଟ, ପୁରା ସଫ୍ଟ ପୁରି। ତାହେଲେ ଡାଲମାରେ ଖାଲି ଏମିତି ବୁଡ଼େଇବେ, ପାଟିରେ ପକେଇଦେବେ, ମିଳେଇଯିବ। ତ ଚାଲନ୍ତୁ ଆଜି ଡିନର କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଆଜି ଗୋଟେ ପୁରା ବଢ଼ିଆ କି ଗୋଟେ ପୁରା ପୁରି ଡାଲମା ପୁରା ଜବରଦସ୍ତ ଖିଆ ହେଇଗଲା। ଆଉ ତ ଖାଇ ପିଇ ସାରି, ତ ମଜା ଧୁଆ ହେରିକା ସାରି, ତ ଏବେ ଆସିଗଲି ବେଡ଼କୁ। ଆଉ ନିଦ ବି ପୁରା ଭରା ନିଦ ଲାଗିଲାଣି। ତ ଯାଉଛି ଏବେ ଶୋଇବି। ଏବେ ଟାଇମ୍ ବି ହେଇଗଲାଣି ଆମର 9:20 ହେଇଗଲାଣି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।